ବିଜେଡି ଜନସମ୍ପର୍କ ପଦଯାତ୍ରା ପାଲଟିଲା ଜନସମୁଦ୍ର। ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ସିନା ହାରିଯାଇଛି, କିନ୍ତୁ ଜନସମ୍ପର୍କ ଓ ଲୋକ ସମର୍ଥନ କିଛି କମିନି। ପୂର୍ବରୁ ଯେମିତି ଥିଲା, ଏବେ ତାଠୁ ଅଧିକ ଜନସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି, ଯାହା ସୁରଙ୍ଗୀ ଜନସମ୍ପର୍କ ପଦଯାତ୍ରା ଦେଖି ଶାସକ ଦଳ ଛାନିଆ। ଦବଦବା ଦେଖାଇଛନ୍ତି ଶ୍ରୀରୂପ ଦେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଚାଲିଛି ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ପାତ୍ରପୁର ବ୍ଲକ ସୁରଙ୍ଗୀରେ ଆୟୋଜିତ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ଏଥିରେ ପ୍ରାକ୍ତନ ମନ୍ତ୍ରୀ ତଥା ବାଚସ୍ପତି ପ୍ରଦୀପ ଅମାତ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ବିଜେଡିର ଯୁବନେତା ତଥା ଚିକିଟି ଯୁବରାଜ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ଯୁବ ସଂଗଠକ ସୁରେନ୍ଦ୍ର ମଣ୍ଡଳଙ୍କ ସମେତ ବହୁ ସ୍ଥାନୀୟ ନେତା ମଞ୍ଚାସୀନ ଥିଲେ। ଶାସକ ବିଜେପି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇ ସରକାର ଗଢ଼ିଛି ଓ ଓଡ଼ିଶାର ଲୋକଙ୍କୁ ପ୍ରତାରଣା କରିଛନ୍ତି ବୋଲି ତୀବ୍ର ସମାଲୋଚନା କରି ଜବାବ ମାଗିଛନ୍ତି। ଏହି ପଦଯାତ୍ରାରେ ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।